ବେଶ ଆଡମ୍ବର ସହକାରେ ଚାଲିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଆଜି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଅବସରରେ ମାଙ୍କୁ ମହାଲକ୍ଷ୍ମୀ ବେଶରେ ସଜ୍ଜିତ କରାଯାଇଛି। ମହାଲକ୍ଷ୍ମୀ ବେଶରେ ମାଙ୍କୁ ସଜ୍ଜିତ କରିବା ପରେ ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆଜି ଭୋରରୁ ମାଙ୍କୁ ଦର୍ଶନ କରିବା ନିମନ୍ତେ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ରିପୋର୍ଟର ଦେବହରି ବେହେରା।
ଆଜି ଚୈତି ପର୍ବର ଦ୍ୱିତୀୟ ମଙ୍ଗଳବାର, ମା ତାରାତାରିଣୀଙ୍କ ଆଦିଶକ୍ତି ପୀଠରେ ପ୍ରବଳ ସମାଗମ ହେଇଛି ଭକ୍ତଙ୍କର। ମା କୋ ବେଶରେ ଦର୍ଶନ ଦେଉଛନ୍ତି ଆଜି, ଯେହେତୁ ପବିତ୍ର ଚୈତ୍ରୀ ପର୍ବର ଦ୍ୱିତୀୟ ମଙ୍ଗଳବାର, କେମିତି ଦେଖୁଛନ୍ତି?
ନତ୍ୱାଂ ଶ୍ରୀ ତାରିଣୀ ତାରା ଦେବୀ ବ୍ରହ୍ମ ସ୍ୱରୂପିଣୀ ବୁର୍ବେନ୍ନ ସ୍ତନପୀଠେଶୀ କ୍ଷେତ୍ର ମାହାତ୍ମ୍ୟମୁତ୍ତମಂ ଶ୍ରୀ ଯୋଗମାୟା। ବିଭିନ୍ନ ରୂପରେ, ବିଭିନ୍ନ ଋତୁରେ ବିଭିନ୍ନ ରୂପ ଧାରଣ କରିଛନ୍ତି। ଆଜି ହେଉଛି ପବିତ୍ର ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଯାତ୍ରା। ଏ ପରିପ୍ରେକ୍ଷୀରେ ମା ସ୍ୱୟଂ ମହାଲକ୍ଷ୍ମୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏହି ମହାଲକ୍ଷ୍ମୀ ରୂପକୁ ଯେଉଁ ଭକ୍ତ ଦର୍ଶନ କରିଥାଏ, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ ଏବଂ ତାଙ୍କର ନିଶ୍ଚିତ ଭାବରେ ଜୀବନରେ ଉନ୍ନତି କାମନା ହୋଇଥାଏ। ଆଜି ପ୍ରାତଃ ସମୟରେ ଭଗବତୀଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳୀତି, ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ମହାଲକ୍ଷ୍ମୀ ରୂପରେ ସଜ୍ଜିତ କରାଯାଇଥିଲା। ତତ୍ପଶ୍ଚାତ ସମଗ୍ର ମାନବ ଜାତି, ସମଗ୍ର ଭକ୍ତଗଣ ଭକ୍ତଙ୍କୁ ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଛୋଟ ଛୋଟ ଶିଶୁମାନଙ୍କର କିଭଳି ଭାବରେ ମଙ୍ଗଳ ହେବ, ସେ ପକ୍ଷରେ ମାଆଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି।
ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି?
ଜୟ ମା ତାରାତାରିଣୀ। ଆଜି ମା ତାରାତାରିଣୀଙ୍କ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ଏହି ଦ୍ୱିତୀୟ ମଙ୍ଗଳବାର ପର୍ବ ଉପଲକ୍ଷେ ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ଆୟୋଜନ କରାଯାଇଛି। ମନ୍ଦିର ଭିତରେ ଏବଂ ମନ୍ଦିର ତଳେ ପୋଲିସ ପକ୍ଷରୁ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ 2 ଜଣ ଆଡ଼ିସନାଲ୍ ଏସ୍ପି, 5 ଜଣ ଡିଏସ୍ପି, ପ୍ରାୟ 15 ଜଣ ଇନ୍ସପେକ୍ଟର, 100ରୁ ଉର୍ଦ୍ଧ୍ୱ ପୋଲିସ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ, 15 ପ୍ଲାଟୁନ୍ ଫୋର୍ସ home guard ନିୟୋଜିତ ଅଛନ୍ତି। ଏଥିରେ ଏସ୍ଡିପିଓ ପୁରୁଷୋତ୍ତମପୁର, ଆଇଏସ୍ସି ପୁରୁଷୋତ୍ତମପୁର ଅଛନ୍ତି। ପୋଲିସ ପକ୍ଷରୁ ସାଦା ପୋଷାକଧାରୀ ଲୋକ ମଧ୍ୟ ଅଛନ୍ତି। ଶୃଙ୍ଖଳିତ ଧାଡ଼ି ଦର୍ଶନ ହେଉଛି, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ।
ବିଶୃଙ୍ଖଳା କୌଣସି ପ୍ରକାର ନାହିଁ। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି ଏ ଭକ୍ତ ଶ୍ରଦ୍ଧାଳୁ। କେମିତି ଦେଖୁଛନ୍ତି ଦର୍ଶନ?
ଦେଖନ୍ତୁ, ଆପଣ ଜାଣିଥିବେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତଥା ଆପଣମାନେ ଦେଖିଥିବେ ଭଲେଣ୍ଟିୟର୍ସ ମାନେ ମଧ୍ୟ ପର୍ଯ୍ୟାପ୍ତ ଅଛନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନର ଯେଉଁ ପାଗ ହେଇଛି ମଧ୍ୟ ଖରା ପାଗ, ତଥାପି ଟିକେ ବର୍ଷା ହେଇଯାଇଛି, ଟିକେ ଆଜି ପାଗଟା ଭଲ ଅଛି। ଗହଳି ଚାଲିଛି ଦ୍ୱିତୀୟ ପାଳିରେ। ପ୍ରଥମ ପାଳିର ଯେଉଁ ଅଳ୍ପ ଗହଳି ହେଲେ ମଧ୍ୟ ଯେଉଁ ବ୍ୟବସ୍ଥାରେ କିଛିଟା ଅସୁବିଧା ଦେଖାଦେଇଥିଲା, ସେସବୁ ସୁଧୁରି ଯାଇଛି ଏବଂ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରୁଛନ୍ତି, ଆପଣମାନେ ଦେଖିଥିବେ।
ନିହାତି ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଭିଡ଼ ଦେଖୁଛନ୍ତି? ଏବଂ ମା ହେଉଛନ୍ତି ଆଦିଶକ୍ତି, ମା ହେଉଛନ୍ତି କୃପାମୟୀ, ଆନନ୍ଦମୟୀ, କରୁଣାମୟୀ। ମାଆଙ୍କୁ ଯିଏ ଯେତେବେଳେ ଯେଉଁ ଭାବରେ ଡାକେ, ମା ଶରୀର ଓ କରନ୍ତି। ଇଏ ସବୁ ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ଆଧାର କରି ମାଆଙ୍କ ପାଖକୁ ସମସ୍ତେ ଛୁଟି ଆସୁଛନ୍ତି ଏବଂ ଦେଖିବେ ହୁଳହୁଳି ପଡ଼ୁଛି, ହରିବୋଲ ପଡ଼ୁଛି ଏବଂ ମାଆଙ୍କୁ ସମସ୍ତେ ଆଖି ପୁରେଇ ଦେଖୁଛନ୍ତି। ଆପଣ କେତେ ଖୁସି, ଆନନ୍ଦିତ?
ଇଏ ସ୍ତନସ୍ଥ ଚାରାଚାରିଣୀ, ଇଏ ସାରା ବ୍ରହ୍ମାଣ୍ଡରେ ଆପଣ ଜାଣିଥିବେ ମହାଶକ୍ତି ଯେଉଁ ଚାରୋଟି ମହାଶକ୍ତି ପୀଠ ଅଛି, ତାର ସବୁଠାରୁ ଶ୍ରେଷ୍ଠ ଶକ୍ତିପୀଠ ହେଉଛି ଇଏ ତାରାତାରିଣୀ, ସ୍ତନସ୍ଥ ତାରାତାରିଣୀ। ଆଜି ଛୁଆମାନଙ୍କର ଯେଉଁ ମୁଣ୍ଡନ ହେଉଛି ଚୈତ୍ର ମଙ୍ଗଳବାର ଦ୍ୱିତୀୟ ପାଳିରେ, ସମସ୍ତେ ଖୁସିରେ ଯେଉଁ ଆସୁଛନ୍ତି, ସ୍ତନସ୍ଥ ତାରିଣୀ। ଯେଉଁ ଛୁଆମାନେ, ଯେଉଁ ମାଆମାନେ ଯେଉଁ ବର୍ଷ ତମାମ ଯେଉଁ ଛୁଆକୁ ପାଳନ କରନ୍ତି, ସେ ତାରା ଆଜି ମୁଣ୍ଡନ କରନ୍ତି। ସେ ଯେଉଁ ମା ସେ ସ୍ତନ ଦେଇ ତାର ଯେଉଁ ପେଟ ପୁରାଏ ଛୁଆକୁ, ତେଣୁ ଆଜି ସ୍ତନସ୍ଥ ତାରାତାରିଣୀ ଏଇ ପୀଠର ମାହାତ୍ମ୍ୟ ଅତି ଉଚ୍ଚ କୋଟିର।
ଅତି କୋଟିର। ଏବଂ ଭଲେଣ୍ଟିୟର ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ କିଏ ଭୁବନେଶ୍ୱର ଆସିଛି, କିଏ କେଉଁଠୁ ଆସିକିରି ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ମାଆଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଜ୍ଞା, କ'ଣ କହିବେ, ଲୋକଙ୍କୁ ସେବା କଲେ କେତେ ଆନନ୍ଦ ମିଳିଥାଏ?
ଆଜ୍ଞା, ଆନନ୍ଦ ଅପାର, ତାକୁ କିଛି କହିହେବନି, କହିବାରେ ସରିବ ନାହିଁ। କିନ୍ତୁ ଏଇ ଯେଉଁ ଲୋକମାନେ ଛୋଟ ପିଲା ଆସୁଛନ୍ତି, କେମିତି ଯିବେ, କେମିତି ରହିବେ, କି ଗୋଟେ ଫିଡ଼ିଂ ଦେଉଛି ଗୋଟେ ମାଆଟେ, ତାକୁ କେମିତି ସୁରକ୍ଷା ଦେବା, କାହାର ପଇସା ଆସିଗଲା ସେ କେମିତି ପଇସାଟା ପାଇବ, ଯେଉଁ ବୁଢ଼ାବୁଢ଼ୀ ଲୋକ ଆସୁଛନ୍ତି ଆଶ୍ରୟ ଖୋଜୁଛନ୍ତି, ସମସ୍ତେ ଚାହାନ୍ତି ଆଶ୍ରୟ। ତେଣୁ ଆଶ୍ରୟ ତାଙ୍କୁ ଯଦି ଟେକିକି ଟିକେ ନେଲେ ତାଙ୍କ ମନ ଖୁସି, ଆମକୁ ଆଶୀର୍ବାଦ ଏଇଗୋଟା ଆଜ୍ଞା ଇଏ କରିଲେ।
ନିହାତି ଭାବରେ ଆପଣ ଦେଖୁଥିବେ ମା ମାନେ ଆସୁଛନ୍ତି, ସମସ୍ତେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ସିଧାସଳଖ ଦେଖୁଥିବେ ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି। ଏ ଶକ୍ତିପୀଠରେ ମାଆଙ୍କୁ ଦର୍ଶନ କରି ଅନେକ ଆନନ୍ଦ ଲାଭ କରୁଛନ୍ତି। ମା ତାରାତାରିଣୀ କ୍ୟାମେରା, ମା ତାରାତାରିଣୀ ଶକ୍ତିପୀଠରୁ କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।